Hello, ladies and gentlemen, boys and girls, welcome back to Sonalika Vlogs. ତ କାଲିର ହେଉଛି ଉପାସ ପରେ ରେଡ଼ି ହେଇଗଲା ଆମର ଗରମା ଗରମ ଭାତ, ପୋଟଳ ଭଜା ଆଉ ଦହି କଡ଼ି। ଆଉ ପାଖରେ ବସିକି ଦେଖିବେ, ଆଜି କେବଳ ଦେଖିବେ ଆଉ ମୁଁ ହେଉଛି ଖାଇବି, ଏନ୍ଜୟ କରିବି। ବାବା ନୋ ୱାର୍ଡ଼ସ୍। ବାବା, ମୁଁ ଏମିତିଆ କାମ କରେ, କେହି କିଛି କହିପାରନ୍ତି। No words.
Okay, ତ ବିଶ୍ୱକର୍ମା ପୂଜା ଆଜି। ବିଶ୍ୱକର୍ମା ପାଇଁ ସମସ୍ତଙ୍କୁ ବହୁତ ସାରା ୱିସେସ୍। ଆଜି ମାନେ ଆମର ଏଇ ଯାଜପୁର ପଟରେ ବିଶ୍ୱକର୍ମା ପୂଜାଟା ବହୁତ ଜୋରସୋରରେ ମାନନ୍ତି, କାହିଁକିନା ଆଜି ଦିନରେ ଯାହାର ସବୁ ମାନେ ଗ୍ୟାରେଜ୍ ବଗେରା ଦୋକାନ, କ'ଣ କହୁଛି ଇଏ, ହଁ, ଗ୍ୟାରେଜ୍, ଦୋକାନ, ବାଡ଼ି, ଗାଡ଼ି, ସାଇକେଲ ସବୁ ମାନେ ପୂଜା ହୁଏ, ବହୁତ ବଢ଼ିଆ କି ଇଏ କରନ୍ତି। ତ ଆମର ଏଠି କଲୋନୀ ସମସ୍ତଙ୍କର ଗାଡ଼ି ସାଇକେଲ ପୂଜା ହେଇଗଲାଣି, ଯାହାର କାର୍ ପୂଜା ହେବା କଥା ହେଇଗଲା, ଯାହାର ବାଇକ୍, ସ୍କୁଟି, ସାଇକେଲ ସବୁ। ତାପରେ ଏମାନେ ସବୁ ଢୋଲ ଫୋଲ ଧରିକି ରେଡ଼ି ହେଇଗଲେଣି, କାହିଁକିନା କଳସ ବୁଡ଼ା ହେବ। କଳସ ବୁଡ଼ା ହେଲା ମାନେ ଏଇଠୁ ପାଖରେ ଥିବା ଟିକେ କେତେ 100 ମିଟର ଦୂରରେ ଗୋଟେ ବଡ଼ ମାନେ ଗଡ଼ିଆଟେ ଅଛି, ମାନେ ବନ୍ଧ ବି ଯାହାକୁ କୁହନ୍ତି, ସେଠୁ ପାଣି ନେଇକି ଆସିବେ କଳସ, ତାପରେ ପୂଜାରେ ଯିଏ ବସିବା କଥା ବସିବେ। ଯେହେତୁ ଆଗରୁ ବାବା ଯେତେବେଳେ ଥିଲେ, ବାବା ପୂଜାରେ ବସନ୍ତି, ଆଉ ସେଇ ଟାଇମ୍ର ସିଚୁଏସନ୍ ବହୁତ ହି ଅଲଗା ଥିଲା ଆଉ ଏବେ ବହୁତ ଅଲଗା ଅଛି। ତାକୁ ଆଉ ମନେ ପକେଇକି ବହୁତ ହି ମାନେ ଇମୋସନାଲ୍ ଲାଗୁଛି, ବହୁତ ହି ମନ ଦୁଃଖ। ମାନେ ଅଧିକାଂଶ ବାବାଙ୍କର ଷ୍ଟାଫ୍ ଯେଉଁମାନେ, ସେମାନଙ୍କର ବି ବହୁତ ମନ ଦୁଃଖ, କାହିଁକିନା ଏଇସବୁ ମୋମେଣ୍ଟରେ ସେମାନେ ବାବାକୁ ବହୁତ ହି ମିସ୍ କରୁଛନ୍ତି। ତ ଇଏ ସବୁ ଆମର ହେଲା ଅଫିସର ପରିସର, ଯେଉଁଟାକି ଦିନବେଳେ ଏମିତି ଦେଖାହେଉଛି। ଆଉ ଇଏ ରହିଲା ସବୁ ଡେକୋରେସନ୍, ଯେଉଁଟା ଏଇଥର ଏଇ ଭାବରେ ଡେକୋରେସନ୍ କରାହେଇଛି। ଆମ୍ବ ଡାଳ ସବୁ ଥୁଆ ହେଇଛି, ଚେୟାର ଥୁଆ ହେଇଛି, ଏଠି ଗୀତ ଫୀତ ବଜାଇବା ପାଇଁକା ସବୁ ରେଡ଼ି। ତାପରେ ରହିଲା ମୂର୍ତ୍ତିର ମୁହଁ ଘୋଡ଼ା ହେଇଛି, ଯେତେବେଳେ ପୂଜା ହେବ ସେତେବେଳେ ମୁହଁ ମାନେ ମୁଖ ଦର୍ଶନ କରେଇବେ। ତ ଏଥର ମୂର୍ତ୍ତି ଯେହେତୁ ମାନେ ଆମର ଏଠି କରାହେଇନି, ଅଫିସରେ କରାହେଇନି, ତାକୁ ଅର୍ଡ଼ର ଦିଆହେଇଥିଲା ବାହାରୁ, ସେ ସବୁ ରେଡ଼ି ହେଇକି ଆସିଛି। ପୁରା ଦେଖନ୍ତୁ, ପୁରା A1 ବାଲା ପୁରା ଡେକୋରେସନ୍ ହେଇଛି। ତାପରେ ପ୍ରତିବର୍ଷ ଯେଉଁଦିନ ବିଶ୍ୱକର୍ମା ଥାଏ ନା, ସେଦିନ ଟିକେ ଲାଇଟ୍ ବଗେରା ସବୁ ଲଗା ହୁଏ, ବଟ୍ ଏଥର ଏତେ ଠିକ୍ସେ କରିନାହାନ୍ତି, ମେ ବି ପତା नहीं କ'ଣ ପାଇଁ। ନହେଲେ ଯେତେବେଳେ ବିଶ୍ୱକର୍ମା ଷ୍ଟାର୍ଟିଂରୁ ହିଁ ଗେଟ୍ ପାଖରେ ନା ଯେଉଁ ମାନେ ଖେଳନା ଦୋକାନୀ ସବୁ ଆସିକି ଠିଆ ହେଇଯାଆନ୍ତି, ଗୋଟେ ଅଲଗା ପ୍ରକାର ଗୋଟେ ଥାଏ ତାର କ୍ରେଜ୍। ଇଏ ବାହାରୁ ଏଇ ଟାଇପ୍ର ଏବେ ଦେଖାହେଉଛି, ବଟ୍ ସିମ୍ପଲ୍ରେ ସଜେଇଛନ୍ତି, ବଟ୍ ଚଳିବ, ମାନେ ୱାର୍ଥ ଇଟ୍, ଓକେ। ତ ଫିର୍ ବି ମାନେ କ୍ଲିଅର୍ ଆକାଶରେ ନା ଟିକେ ଟିକେ ମେଘ ଟିକେ ରହିଛି।
ସୋ ତ ଆପଣମାନେ ଦେଖିଲେ କେମିତି ମାନେ ପୂଜା ପାଇଁକା ପ୍ରିପାରେସନ୍ ବଗେରା ହେଇଛି। ଟାଇମ୍ ଥିଲା ମାନେ ଏମିତି ମୁଁ ମାନେ ବହୁତ ଖୁସିରେ ବି ଏଇଟା କହିପାରିବି ଯେ ଟାଇମ୍ ଥିଲା, ଗୋଟେ ଟାଇମ୍ରେ ମୁଁ ଅପଲୋଡ଼ କରିଥିଲି ବାବା ଯେତେବେଳେ ପୂଜାରେ ବସିଥିଲେ। ମାନେ କ'ଣ ଆଉ କହିବି, ସେ ଦିନ ଗୁଡ଼ା ଭାବିଲା ବେଳକୁ ମାନେ ମନେ ହିଁ ପଡ଼ିଯାଉଛି। ଏମିତିଆ ବି ଟାଇମ୍ ଥିଲା ଯେଉଁଥିରେ କି ବାବା ପୂଜା କରୁଥିଲେ, ବାବା ବି ଥିଲେ। ଏଇସବୁ ସିଚୁଏସନ୍ ଗୁଡ଼ା ଅଫିସ୍ ପାଖକୁ ଗଲା ବେଳକୁ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ହିଁ ଆସେ। ସେଇଟା ଯେମିତି ଲାଗୁଛି ବାବା ଅଛନ୍ତି ପାଖରେ, ପାଖରେ ହିଁ ଅଛନ୍ତି ଯେମିତି। ତ ବିଶ୍ୱକର୍ମା ପୂଜା କହିବାକୁ ଗଲେ ତାଙ୍କ ପାଇଁକା ଗୋଟେ ତାଙ୍କ ମାନେ ଯେମିତି ଆମେ ମାନେ ସ୍କୁଲରେ ପଢ଼ୁଛନ୍ତି, ସ୍କୁଲ କଲେଜରେ ପଢ଼ୁଛନ୍ତି, ଆମ ପାଇଁକା ସରସ୍ୱତୀ ପୂଜା, ଗଣେଶ ପୂଜା ବହୁତ ଏମିତି ଆମ ପାଇଁକା। ତ ସେମିତି ବାବାଙ୍କ ପାଇଁକା ତାଙ୍କର ବିଶ୍ୱକର୍ମା ପୂଜାଟା ବହୁତ ହି ଭଲ ଇଏ ଥାଏ। ତ ପୂଜାରେ ସେ ବସନ୍ତି, ତାଙ୍କର ବଢ଼ିଆ କି ସେ ଇଏ କରନ୍ତି। ସେ ଡାକନ୍ତି କି ଯେ ନାଇଁ, ଆସିକି ଏ ଯେତେବେଳେ ଇଏ ହେବ ମୁଁ ତୋତେ କଲ୍ କରିବି, ତୁ ଆସିକି ଏଇଠି ସେଇଠି ଫଟୋଟା ଉଠେଇଦେବୁ, ଭିଡ଼ିଓ କରିଦେବୁ। ତାଙ୍କର ଏବେ ବି ମନେ ଅଛି, ଲାଷ୍ଟ ବିଶ୍ୱକର୍ମା ଯେତେବେଳେ ଥିଲା, ତ ହେଉଛି ସେତେବେଳେ ବି ବହୁତ ସାରା ଫଟୋ ଉଠେଇଥିଲୁ, ଭିଡ଼ିଓ ବି ହେଇଥିଲା। ଇଭେନ୍ ତାଙ୍କର ଯେତେବେଳେ କଳସ ବୁଡ଼ା ହୁଏ ସେତେବେଳେ ବହୁତ ଏକ୍ସାଇଟେଡ଼ ସିଏ ବହୁତ ଥାଏ, ସବୁ ଜିନିଷ ପାଇଁକା ଥାନ୍ତି, ନାଇଁ ଯେ କେବଳ ମାନେ ଇଏରେ ଥାଏ ବୋଲିକା, ବଟ୍ ଗୋଟେ ଲାଗୁଥିଲା। ତ ଭାରି ଖୁସି ଲାଗୁଛି ଯେ ଆମ ସହିତ ବାବା ବହୁତ ବଢ଼ିଆ ବଢ଼ିଆ ମୁମେଣ୍ଟ ଗୁଡ଼ା ମାନେ ବିତେଇଛନ୍ତି, ଯେଉଁଥିରେ କି ଆମେ ସମସ୍ତେ ଖୁସି ବହୁତ। ଏମିତି ନାହିଁ ଯେ ଗୋଟେ ବି ଜିନିଷ କସର ନେଇ ଯେ ଏଇ ଜିନିଷଟା ଖାସ୍ କି ବାବା ଥାନ୍ତେ ଏବେ ହେଇଥାନ୍ତା, ମାନେ ଏଇ ଜିନିଷଟା ମୁଁ ବାବା ସହିତ କରିନି, ଏଇ ଜିନିଷଟା ରହିଗଲା, ଏଇ ହେଲା, ନାଇଁ, ସବୁ କିଛି ବାବା ସବୁ କିଛି ଆମକୁ ଦେଇଛନ୍ତି। ତ ଏମିତି ଗୋଟେ ଗୋଟେ ମୋମେଣ୍ଟରେ ମନେ ପଡ଼ନ୍ତି। ତ ଆଜି ମାନେ ସେଇ ଯେଉଁ ମାନେ ତାଙ୍କର ଡେକୋରେସନ୍, ମୂର୍ତ୍ତି ସମସ୍ତଙ୍କୁ ଦେଖିଲା ମାନେ ସେ ଗୋଟିଏ ମଣିଷ କଥା ମନେ ପଡ଼ୁଛି। ତ ଆଉ ବେଶୀ କିଛି ମାନେ ମୁଁ ଆଗକୁ ଇଏ କରିବାକୁ ଚାହୁଁନି। ବାସ୍ ସେଇଟା ବାବାଙ୍କ ସ୍ମୃତିରେ ଯେ ବାବା, we miss you. ବାସ୍, ଆଉ କିଛି ଆଗକୁ ମୁଁ ଭିଡ଼ିଓ ବଢ଼େଇବାକୁ ବି ଚାହୁଁନି। ତ ଆଶା କରୁଛି ଆପଣମାନଙ୍କୁ ବି ଏ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ବହୁତ ସାରା ଭଲ ପାଇବା ଯେମିତି ଦେଇ ଆସୁଛନ୍ତି, ସେମିତିଆ ଦେବେ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ, ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି। ତ ସେ ଦେଖା ହେବା ଆମର ନେକ୍ସଟ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।